କ'ଣ ହଉଛି? ସଧବା ଥାଉ ଥାଉ ମତେ ସମସ୍ତଙ୍କ ଆଗରେ ବିଧବା ଭଳିଆ ରହିବାକୁ ପଡୁଛି। ତୁ ଏସବୁ ଦେଖିକି କେମିତି ସହିପାରୁଛୁ ଜଗା? ଗୋଟେ ପତ୍ନୀ ଥାଉ ଥାଉ ତା ସ୍ୱାମୀର ଆଉ ଗୋଟେ ଝିଅ ସହିତ ହଳଦୀ ବିଧି ହେଉଛି, ବାହାଘର ହବାକୁ ଯାଉଛି। ଏସବୁ ଦେଖିକି କ'ଣ ତତେ ଟିକେ ବି ଖରାପ ଲାଗୁନି? ତୁ କେମିତି ଚୁପ୍ ହେଇକି ରହିପାରୁଛୁ ଜଗା? ତୁ କହ, ମୋ ସହିତ କାହିଁକି ଏମିତି ହଉଛି ଜଗା? ଏ ଅନ୍ୟାୟ ମୋ ସହିତ କାହିଁକି ହଉଛି? କ'ଣ ଭୁଲ କରିଛି ମୁଁ? କି ପାପ କରିଦେଇଛି? ମୋ ପାଖେ ପାଖେ ଥାଇ ବି ତୁ କାହିଁକି ମୋ ଲୁହ ପୋଛି ଦଉନୁ? ତୁ କାହିଁକି ମତେ ଏତେ କନ୍ଦଉଛୁ ଜଗା? କ'ଣ ମୋ ଆଖିର ଲୁହ ଆଉ କେବେ ବି ଶୁଖିବନି? ମୁଁ ତତେ ପୂଜା କରେ ଜଗା, ଆଉ ତୁ ବି ସବୁବେଳେ ମତେ ସାହା ହେଇଛୁ। ହେଲେ ଏ ବିପଦ ସମୟରେ ତୁ ମୋ ସାଙ୍ଗରେ ଅଛୁ କି ନାହିଁ ସେଇଟା ବି ଜାଣିପାରୁନି। ତୁ ମୋ ସାଙ୍ଗରେ ଅଛୁ କି ନାହିଁ ମୁଁ ସେଇଟା ଜାଣିବାକୁ ଚାହେଁ ଜଗା। ମତେ କିଛି ସଂକେତ ଦେ ଯୋଉଥିରେ ମୁଁ ଜାଣିପାରିବି ଯେ ମୁଁ ଯାହା ସବୁ କରୁଛି ଏସବୁ ଠିକ ନା ଭୁଲ। ଏମିତି ଆଉ ନୁହଁ ତ ଯେ ମୁଁ ଅଜାଣତରେ ମୁଁ କିଛି ଭୁଲ କରୁଛି? ଜଗା, ମତେ କିଛି ତ ସଂକେତ ଦେ, ନହେଲେ ମୁଁ ଧରିନେବି ଫେଣି ଆଉ ମୋ ଭାଗ୍ୟରେ ନାହାନ୍ତି ବୋଲି। ମୁଁ ସବୁଦିନ ପାଇଁ ଏ ଜାଗା ଛାଡ଼ିକି ଚାଲିଯିବି ଜଗା। କିଛି ସଂକେତ ଦେ ମତେ। ଆଉ ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ ଜଗା। ସେଇଥିପାଇଁ ମତେ ତୋ ସାହାଯ୍ୟ ଦରକାର। ମତେ ସାହା ଜଗା, ମତେ କିଛି ସଂକେତ ଦେ, କିଛି ସଂକେତ ଦେ ମତେ।
ମାମା, ମାମା, ମତେ ଏଠି ଠିଆ ହେଇକି ବହୁତ ବୋର ଲାଗୁଛି। ଚାଲ ଆମେ ଏଠୁ ଯିବା, ଆଉ କିଛି ଗେମ୍ ଖେଳିବା।
ରିୟା, ମାମୁଁର ପା ହଳଦୀ ବିଧି ଚାଲିଛି, ଏଠୁ ଏ ଜାଗା ଛାଡ଼ିକି ଆମେ କେମିତି ଯିବା ଯେ?
ପ୍ଲିଜ ମାମା, ଚାଲ, ପ୍ଲିଜ ପ୍ଲିଜ ଚାଲ ନା।
ରିୟା, ତୁ ପୁଣି ଆରମ୍ଭ କରିଦେଲୁ। ତତେ ମୁଁ ମନା କରିଥିଲି ନା ତୁ ଆଜି ଭଳି ଦିନରେ ତୁ ମତେ ଡିଷ୍ଟର୍ବ କରିବୁନି ବୋଲି। ଦେଖ, ଏ ବିଧି କାମ ସରିଯାଉ, ତାପରେ ଯାଇକି ଆମେ ଖେଳିବା, ହେଲା?
ନାଇଁ ମାମା, ମୁଁ ଏଠି ସେତେ ସମୟ ଜମା ବି ଅପେକ୍ଷା କରିପାରିବିନି, ବହୁତ ବିରକ୍ତି ଲାଗୁଛି, ତମେ ଆସ ନା।
ଚୁପ୍ କର, ଏକଦମ ଚୁପ୍। ଆଉ ଯଦି ଟିକେ ବି ପାଟି ଖୋଲିଥିବୁ, ମୁଁ ଦିନ ସାରା ଆଜି ତୋ ସହିତ ଜମା ବି କଥା ହେବିନି। ଚୁପଚାପ ଏଇଠି ଠିଆ ହେଇକି ରହ ଆଉ ଦେଖ ସବୁ କ'ଣ ହଉଛି।
ଆରେ ଆରେ, ସେ ଝିଅ ହଳଦୀ ଗିନା ନେଇକି କୁଆଡ଼େ ପଳେଇଲା?
ହଁ, ଶୁଣନ୍ତୁ, ଆପଣମାନେ ସବୁ ମିଶିକି ବିଧି କାମ କରୁଥାନ୍ତୁ, ମୁଁ ଗିନାଟା ନେଇକି ଆସୁଛି, ହେଲା? ରିୟା, ରିୟା, ସେ ହଳଦୀ ଗିନା ଦେ, କୁଆଡ଼େ ନେଇକି ଯାଉଛୁ ରିୟା?
ତତେ ସୂଚନା ଦବାକୁ ପଡ଼ିବ ଜଗା, କିଛି ତ ସୂଚନା ଦେ। ମୁଁ ଯାହା ସବୁ କରୁଛି ସେଟା ଠିକ୍ ନା ନାହିଁ ସେ ବିଷୟରେ ମତେ ଜଣା ଜଗା, ପ୍ଲିଜ କିଛି ସୂଚନା ଦେ।
ଖୁସି ଆଣ୍ଟି, ଖୁସି ଆଣ୍ଟି।
ଆରେ ରିୟା, ତମେ ଏଠି କ'ଣ ହେଲା?
ମାମା ଆସୁଛି, ମତେ ଲୁଚାଇ ଦିଅ।
ଆରେ
ରିୟା, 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 ସେ ହଳଦୀ ଗିନା ଦେ। ଖୁସି, ଟିକେ ଛାଡ଼ିଲ ତାକୁ। ରିୟା, ଦେ ସେ ହଳଦୀ ଗିନା।
ନାଇଁ, ମୁଁ ଦେବିନି।
ରିୟା, ଦିନକୁ ଦିନ ତୋ ସୈତାନି ବହୁତ ବଢିଗଲାଣି। ଲାଗୁଛି ତତେ ମାଡ଼ ନହେଲେ ତୁ ଜମା ବି ସିଧା ହବୁନି।
କହିଲି ନା ଦେ ବୋଲି ମତେ ସେ ଗିନା। ରିୟା ଦେ।
ନା, ମୁଁ ଦେବିନି।
ଏ ତ ଦୁଷ୍ଟ କାଇଁ ହଉଛୁ କହିଲୁ? ଦେ ରିୟା, ଗିନାଟା ଛାଡ଼, ମତେ ଦେ କହୁଛି ନା।
ନା, ମୁଁ ଦେବିନି।
ରିୟା, ରିୟା, ମାମାଙ୍କୁ ଦେଇଦିଅ।
କହିଲି ନା ଦେ ବୋଲି ମତେ ସେ ଗିନା, ଦେ କହୁଛି, ଦେ, ଛାଡ଼।
ରିୟା, ମାମାଙ୍କୁ ଗିନାଟା ଦେଇଦିଅ।
ନା, ମୁଁ ଦେବିନି।
ରିୟା, ରିୟା।
ନା, ମୁଁ ଦେବିନି।
ଏ କ'ଣ କଲ ରିୟା? ହଳଦୀ ସବୁ ତଳେ ପକେଇଦେଲ ନା? ଚାଲ, ମୁଁ ତମ ହାତ ଧୋଇଦେବି। ହଁ,
ବଢିଆ ହେଇଛି, ବଢିଆ ହେଇଛି। ଖୁସି ଆଣ୍ଟିକୁ ମୁହଁରେ ହଳଦୀ ଲଗେଇଦେଲି।
ହେ ଭଗବାନ, ପୂଜା ହେଇଥିବା ହଳଦୀ ଆଣିକି ତୁ ଖୁସିଙ୍କ ମୁହଁରେ ଲଗେଇଦେଲୁ। ଏକଥା ଘରେ ଜାଣିଲେ ତୋର ଅବସ୍ଥା କଣ ହବ ଜାଣିଛୁ ଟି? ଖୁସି, ଖୁସି, ତମେ ଏକଥା ଘରେ କାହାକୁ ବି କହିବନି ପ୍ଲିଜ।
ତମେ ଚିନ୍ତା କରନି ଦିଦି, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି।
ଏଇ ଚାଲ ଏଠୁ, ମତେ ପୁଣି ଏବେ ହଳଦୀ ବାଟିବାକୁ ପଡିବ। ତୋରି ପାଇଁ ସବୁ କାମ ହଉଛି। ଆସିଲୁ।
Thank you Jaga, thank you. ତୁ ମୋତେ ଜଣେଇଦେଲୁ ଯେ ତୁ ମୋ ସାଙ୍ଗରେ ଅଛୁ। ମୁଁ ଯାହା ବି କରୁଛି କିଛି ଭୁଲ କରୁନି, ଠିକ୍ କରୁଛି ମୁଁ। ତୁ ମୋତେ ଜଣେଇଦେଲୁ ଯେ ମୋ ଫେଣୀକୁ ତୁ ମୋତେ ନିଶ୍ଚୟ ଫେରେଇ ଦେବୁ। ବାସ୍, ଏବେ ମୋର କାହାକୁ ଡରିବାର ନାହିଁ। ମୁଁ ଜାଣିଛି ତୁ ମୋ ସହିତ କେବେ ବି ଅନ୍ୟାୟ ହେବାକୁ ଦେବୁନି, କେବେ ବି ନୁହେଁ।
ହଁ ରଜତ, କହ। ହଁ, ସବୁ ଠିକ୍ ଅଛି, ମୁଁ ସବୁ ଜିନିଷ ଯୋଗାଡ଼ କରିଦେଇଛି। ଏବେ ଖାଲି ଏଠୁ ଆମେ ଯେତେ ଶୀଘ୍ର ବାହାରିବା ସେତେ ଶୀଘ୍ର ଆମ ହାତକୁ ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ।
ମାଉସୀ, ମୁଁ ତ ପୁରା ରେଡ଼ି ଅଛି। ତମେ ଖାଲି ସିଗ୍ନାଲ ଦେଲେ ମୁଁ ଏଠୁ ବାହାରିବି।
ହୁଁ, ତୁ ଗୋଟେ କାମ କର, ତୁ ବାହାରିକି ବସଷ୍ଟାଣ୍ଡକୁ ଆ, ମୁଁ ଯାଉଛି, ହେଲା।
ମୁଁ ସବୁ ଶୁଣି ସାରିଛି ସୁଷମା।
ମୁଁ ତ
କୁହ କୁହ, କ'ଣ କହିବା କଥା କୁହ, ଭଲରେ କୁହ। କ'ଣ ହେଲା, ତମ ମୁହଁରୁ ଏମିତି ଝାଳ ବାହାରୁଛି?
ତମେ ତମ ବାପ ଘରକୁ ଯିବ ବୋଲି ବାହାରିଥିଲ ପରା, ଏମିତି କାଠ ଭଳିଆ ଠିଆ ହେଲ କାହିଁକି କୁହ?
ନାଇଁ ମାନେ ତମେ କ'ଣ ଶୁଣିଛ ବୋଲି କହିଲ ନା?
ହଁ, ତମେ ଯିବା ପାଇଁ କହୁଥିଲ ପରା, ଆଉ ସବୁ କିଛି ଯୋଗାଡ଼ିକି ରଖିଛ ବୋଲି କହୁଥିଲ। କ'ଣ କ'ଣ ସବୁ ଯୋଗାଡ଼ିକି ରଖିଛ?
ଲାଗୁଛି ଇଏ ବୋଧେ ସବୁ କଥା ଠିକ୍ସେ ଶୁଣି ନାହାନ୍ତି। ନାଇଁ ମାନେ ବାପାଙ୍କ ସାଙ୍ଗେ କଥା ହେଉଥିଲି ତ ମୁଁ କହିଥିଲି ନା ପୁଣି ଥରେ ମାଆଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ ଚେକଅପ୍ ପାଇଁ, ସେଇ କଥା ହିଁ ବାପାଙ୍କୁ କହୁଥିଲି। ଆଉ ତା ଛଡ଼ା ଘରକୁ ଯାଉଛି ନା, ସେଥିପାଇଁ କିଛି ପାମ୍ପଡ଼ ବଡ଼ି ଆଚାର ଯୋଗାଡ଼ କରି ରଖିଥିଲି।
ଆରେ ତମ ମା ପୁରା ରୋଗରେ ପଡ଼ିଛନ୍ତି, ସେଥିରେ ସେ ବଡ଼ି ପାମ୍ପଡ଼ ଆଚାର ଖାଇବେ?
ନାଇଁ ନାଇଁ ମାନେ ରୋଗିଣା ପାଟି କିଛି ଭଲ ଲାଗେନି ନା ଖାଇବା ପାଇଁ, ସେଇଥିପାଇଁ। ତା ଛଡ଼ା ଘରେ ଆଉ ସମସ୍ତେ ଅଛନ୍ତି, ସେମାନଙ୍କ ପାଇଁ ବି। ଆଚ୍ଛା ମୁଁ ଏବେ ଯିବି?
ଠିକ୍ ଅଛି, ତମେ ଯା, ରୁହ ସୁଷମା। କିନ୍ତୁ ମୁଁ ଗୋଟେ କଥା ଭାବୁଥିଲି, ଶାଶୁ ମାଆଙ୍କର ଦେହ ଖରାପ ଅଛି, ଆଉ ଜୋଇଁ ହିସାବରେ ମୁଁ ଦେଖିବାକୁ ଯିବିନି, ଏଇଟା ଗୋଟେ ଅସୁନ୍ଦର କଥା ହେବ। ଖାଲି ସେତିକି ନୁହଁ, ସମସ୍ତେ ବି ଖରାପ ଭାବିବେ। ତେଣୁ ଏଥର ତମେ ଏକା ନୁହଁ, ମୁଁ ବି ତମ ସାଙ୍ଗରେ ଯିବି। ଏମିତି ବି ବହୁତ ଦିନ ହେଲା ମୁଁ ଶ୍ୱଶୁର ଘରକୁ ଯାଇନି, ଗୋଟାଏ ଥରରେ ଦି ଆଡ଼ିକି ପାଇଯିବ। ଆଉ ଟିକେ ଅପେକ୍ଷା କର, ମୁଁ ବାହାରିକି ଆସୁଛି, ହେଲା?
ହେ ଭଗବାନ, ଇଏ କ'ଣ ଯିବାକୁ ବାହାରିଲେଣି? ଇଏ ଯଦି ମୋ ସାଙ୍ଗରେ ସେଠିକି ଯିବେ ତାହେଲେ ତ ଆମର ସବୁ ପ୍ଲାନ୍ ଧରା ପଡ଼ିଯିବ।
ଯାହା କହ ଦିଦି, ଆଜି କରଣ ଆଉ ଆଲିଆର ହଳଦୀ ବିଧିଟା ବହୁତ ଭଲରେ ହେଲା।
ହଁ ପ୍ରିୟା, ଯାହା ବି ହେଲେ ମୋର ଗୋଟିଏ ବୋଲି ପୁଅର ବାହାଘର ହବ ନା, ତା ବାହାଘରଟାକୁ କ'ଣ ଏମିତି ସେମିତି କରି ସାରିଦେବି ନା କ'ଣ?
ପୁଅକୁ ଚାହିଁ ବୋହୂ ବହୁତ ବଢ଼ିଆ ହେଇଛି ଦିଦି। ଦି ଜଣ ଯାକ ବହୁତ ଖୁସି ଜଣା ପଡୁଥିଲେ ଦିଦି। ହଳଦୀ ବିଧି ତ ସଇଲା, ବାହା ଶାଢ଼ୀ ପୂଜା ଏବେ କେତେବେଳେ ଆରମ୍ଭ କରିବା?
ଆରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବା। ଆରେ କୀର୍ତ୍ତି, ଏପଟେ ଆସିଲୁ।
ହଁ ମାମା, କ'ଣ ହେଲା?
ଠାକୁର ଘରେ ବୋହୂର ଶାଢ଼ୀ ଆଉ ସିନ୍ଦୁର ଥୁଆ ହେଇଛି, ଯା ନେଇ ଆସିବୁ, ମନ୍ଦିର ପୂଜା ପାଇଁ ଯିବା।
ଠିକ ଅଛି ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା।
ମୁଁ ଜାଣିଛି ଜଗା, ତୁ ମୋତେ କ'ଣ ସଂକେତ ଦେବାକୁ ଚାହୁଁଛୁ ମୁଁ ଭଲ ଭାବରେ ବୁଝି ସାରିଛି। ମୁଁ ଜାଣିଛି ଏବେ ମୋତେ କ'ଣ କରିବାର ଅଛି।
ମାମା, ମାମା,
ହଁ ରିୟା, କହ।
ମାମା, ତମେ କହିଥିଲ ମୋ ସହିତ ଖେଳିବ ବୋଲି, ଚାଲ ଆମେ ଖେଳିବା।
ନାଇଁ ରିୟା, ଆଜି ମୋର ବହୁତ ଗୁଡ଼ିଏ କାମ ଅଛି, ତୁ ମୋତେ ଡିଷ୍ଟର୍ବ କରନି।
ତ ଠିକ ଅଛି, ତମେ ମୋ ହୋମୱାର୍କଟା ସାରିଦିଅ।
ରିୟା, ମୋତେ ପୂଜା ରୁମ୍ରେ ବହୁତ ଗୁଡ଼ିଏ କାମ କରିବାର ଅଛି, ତୁ ଏଠୁ ଯା, ମୁଁ ପରେ ତୋ ସହିତ କଥା ହଉଛି।
ଜଗା, ମୁଁ ଖାଲି ଏତିକି ଚାହୁଁଛି ଯେ ଫେଣିଙ୍କ ଉପରେ ଯାହାର ପ୍ରକୃତ ଅଧିକାର, ଏବେ ବାହାଘରର ସବୁ ବିଧି ତାରି ସହିତ ହେବା ଉଚିତ। ବାକି ସବୁ ତୁ ସମ୍ଭାଳ।
କେବଳ ଗୋଟିଏ ଦାୟିତ୍ୱ ତୁଲେଇବା ପାଇଁ ମୁଁ ଏ ବାହାଘରରେ ରାଜି ହେଇଯାଇଥିଲି। ଦାୟିତ୍ୱ ମୁଣ୍ଡକୁ ନେଇଛି ମାନେ ଏବେ ତ ତାକୁ ତୁଲେଇବାକୁ ହିଁ ପଡ଼ିବ।
ମୁଁ ଆଜି ବହୁତ ଖୁସି କରଣ, ବହୁତ ଖୁସି। ଯାହା ହଉ, ଫାଇନାଲି ଆମ ବାହାଘର ହେବାକୁ ଯାଉଛି। ଆଉ ୟା ପରେ ଆମେ ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେବାକୁ ଯାଉଛେ। ଆରେ କ'ଣ ହେଲା, ତମେ ଏମିତି ଲାଜଉଛ କାହିଁକି? ଆମ ବାହାଘର ଆଜି କରଣ, ଆଉ ଆମକୁ ଏଠି ଏକାଠି ଦେଖିଲେ କେହି ବି କିଛି କହିବେନି। ଆଉ ଏବେଠୁ ଯଦି ତମେ ଏତେ ଲାଜେଇବ ତାହେଲେ ଆଗକୁ ଆହୁରି ଆମର ହନିମୁନ୍ ବାକି ଅଛି। ବାଇ ଦ we, ମୁଁ ଗୋଟେ କଥା ପଚାରିବାକୁ ଭୁଲିଗଲି। ଆମ ବାହାଘର ସରିଲା ପରେ ଆମେ ହନିମୁନ୍ ପାଇଁ କୋଉଠିକି ଯିବା? ମୁଁ ତ ଭାବୁଛି ଆମେ ଫ୍ରାନ୍ସ ନହେଲେ ସୁଇଜରଲ୍ୟାଣ୍ଡ ଯିବା, ବହୁତ ମଜା ଆସିବ ନା? ଗୋଟେ କାମ କରିବା, ବାହାଘର ପରେ 6 ମାସ ପାଇଁ ଆମେ ଗୋଟେ ଲମ୍ବା ଛୁଟି ନେଇଯିବା ଆଉ ୱାର୍ଲଡ ଟୁର୍ରେ ବାହାରିବା। ହନିମୁନ୍କୁ ହନିମୁନ୍ ହେଇଯିବ ଆଉ ତା ସହିତ ୱାର୍ଲଡ ଟୁର୍ ବି ହେଇଯିବ। କ'ଣ ହେଲା କରଣ, ତମେ କିଛି କହିଲନି ଯେ? I am not joking Karan, I am serious.
ଦେଖ ଆଲିଆ, ମୋର ବହୁତ ଗୁଡ଼ାଏ କାମ ସବୁ ପେଣ୍ଡିଂ ହେଇକି ପଡ଼ିଛି, ତେଣୁ ବାହାଘର ପରେ 6 ମାସ କ'ଣ, ମୁଁ ତ 6 ଘଣ୍ଟା ବି ଟାଇମ୍ ଦେଇପାରିବିନି।
ତାମାନେ ତମେ କ'ଣ ମୋତେ ଆଭଏଡ଼ କରୁଛ କରଣ? ତମେ କ'ଣ ଏ ବାହାଘରକୁ ନେଇ ଖୁସି ନୁହଁ? ଯଦି ଖୁସି ନୁହଁ ତାହେଲେ ଏବେ ବି ସମୟ ଅଛି, ମନା କରିଦିଅ ବାହାଘର ପାଇଁ। ତେଣିକି ମୋ ଭାଗ୍ୟରେ ଯାହା ଥିବ ମୁଁ ସେଇଆ କରିବି। ପଛେ ଶୀଘ୍ର ବାହା ନ ହେଇପାରିବା ଯୋଗୁଁ ମୋ ଜୀବନ ଚାଲିଯାଉ, କିନ୍ତୁ ତମ ମନରେ ଦୁଃଖ ଦେଖି ମୁଁ ସହିପାରିବିନି କରଣ, ସହିପାରିବିନି।
ଆଲିଆ, Alia, please cool down. ସବୁବେଳେ ସବୁ ଜିନିଷ ଏମିତି ଖୁସି ପାଇଁ ତିଆରି ହେଇଥିବ ବୋଲି କିଛି ମାନେ ନାହିଁ। ରେସ୍ପନ୍ସିବିଲିଟି ବୋଲି ବି କିଛି ଜିନିଷ ଅଛି ଏ ଦୁନିଆରେ, ଆଉ ପ୍ରତି ପରିସ୍ଥିତିରେ ମଣିଷକୁ ତା ଦାୟିତ୍ୱ ତୁଲେଇବା ନିହାତି ଦରକାର।
କରଣ, ମୁଁ ଜାଣେ କରଣ, ସେ ଖୁସି ଲୁଚି ଲୁଚି କାନ୍ଦୁଛି ଯେତେବେଳେ, ତାର ପ୍ରଭାବ ତ ତମ ଉପରେ ଟିକେ ପଡ଼ିବ ହିଁ ପଡ଼ିବ। କିନ୍ତୁ ବ୍ୟସ୍ତ ହୁଅନି, ଥରେ ଖାଲି ତମ ସହିତ ମୋ ବାହାଘରଟା ସରିଯାଉ, ତାପରେ ତମ ଉପରେ ମୁଁ ସେ ଖୁସିର ଛାଇ ବି ପଡ଼ିବାକୁ ଦେବିନି। ତମକୁ ମୁଁ ସେତେବେଳେ ଏମିତି ଫସେଇବି ଯେ ସବୁ କାମଧନ୍ଦା ଛାଡ଼ି ତମେ କେବଳ ମୋ ପଛରେ ହିଁ ଧାଇଁବ।